ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆୟୁଷ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଝାଙ୍କର ଜବ୍ ଅପଡ଼େଟ୍କୁ। ତ ଫ୍ରେଣ୍ଡସ୍, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି ଆସିଛି। ତ ଚାଲନ୍ତୁ ଜାଣିବା ଡିଟେଲ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାମ ରୋଜଗାର ସେବକ ପାଇଁ ଭେକେନ୍ସି ରହିଛି, ଯାହାକି ଜିଆର୍ଏସ୍ ପୋଷ୍ଟ ପାଇଁ ଏନଗେଜମେଣ୍ଟ ରହିଛି। 32ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟ ଅଣ୍ଡର ମନରେଗାସ୍ ତରଫରୁ ରହିଛି। ତ ଚାଲନ୍ତୁ ଜାଣିବା ଡିଟେଲ୍ସ। ଭ୍ୟାକେନ୍ସି ପୋଜିସନ୍ ରହିଛି ଫ୍ରେଣ୍ଡସ୍, ୟୁଆର୍ ମାନଙ୍କ ପାଇଁ, ୟୁଆର୍ ଓମେନ୍ ମାନଙ୍କ ପାଇଁ ଦୁଇଟି ପୋଷ୍ଟ ରହିଛି। ଏସ୍ ଟି ପାଇଁ ରହିଛି 28ଟି, ସେ ଭିତରୁ ଓମେନ୍ ମାନଙ୍କ ପାଇଁ 13ଟି ରହିଛି। ଏସ୍ ସି ପାଇଁ ଦୁଇଟି ରହିଛି, ଟୋଟାଲ୍ ଓମେନ୍ ମାନଙ୍କ ପାଇଁ ଦୁଇଟି ହିଁ ରହିଛି। ତ ଟୋଟାଲ୍ ପୋଷ୍ଟ ରହିଛି 32ଟି, ସେ ଭିତରୁ ଓମେନ୍ ମାନଙ୍କ ପାଇଁ 17ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଇଲିଜିବିଲିଟି କ'ଣ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଜ୍ ଲିମିଟ୍ ରହିଛି 18ରୁ 40 ବର୍ଷ ହେଇଛି ତ ଆପଣମାନେ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ରହିଛି ଫ୍ରେଣ୍ଡସ୍, 10th +2 ହିଁ ରହିଛି। ନିଶ୍ଚିତ ଭାବରେ ସମସ୍ତେ 10th +2 pass କରିଛନ୍ତି। ତ ତା ସହିତ କମ୍ପ୍ୟୁଟର ରହିଛି, ଓ ଲେବୁଲ୍ ରହିଛି। Use Odia language in computer, Odia language କମ୍ପ୍ୟୁଟରରେ ୟୁଜ୍ କରିପାରୁଥିବା ଦରକାର ବା ଲେଖିପାରୁଥିବା ଦରକାର। ତ ବହୁତ ଭଲ କ୍ୱାଲିଫିକେସନ୍ ରହିଛି, 10th +2। ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ ସମସ୍ତେ। ତ the selection candidate solely on the mark ବେସିସ୍ରେ selection ହେବ ଫ୍ରେଣ୍ଡସ୍। ଗ୍ରେଡ୍ ରହିଛି, ଡିଷ୍ଟ୍ରିକ୍ଟ ଗ୍ରେଡ଼୍ରେ ପୋଷ୍ଟିଂ ହେବ। ତ ଆପ୍ଲିକେସନ୍ ଫିଜ୍ ନିଲ୍ ରହିଛି। ଟୋଟାଲ୍ ଟଙ୍କାଟାକୁ ଦେବାକୁ ପଡ଼ିବ ନାହିଁ, ଆପଣ ମାଗଣାରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି ଦେଖନ୍ତୁ। ଲାଷ୍ଟ ଡେଟ୍ ରହିଛି 11 ଡିସେମ୍ବର 2021 ରହିଛି। ତ ଆପଣମାନେ ଆପ୍ଲାଏ କେମିତି କରିବେ ଦେଖନ୍ତୁ। The application instead for applying advertisement position will have to download proceed application form. ଏଇ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିବେ କେମିତି ଦେଖନ୍ତୁ। koraput.nic.inକୁ ଯାଇ ଏ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିପାରିବେ ବା dardakoraput.orgକୁ ଯାଇ ଆପଣ ଡାଉନଲୋଡ଼ କରିବେ। ତ ଡକୁମେଣ୍ଟସ୍ କ'ଣ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍। ସେଲ୍ଫ ଆଟାଚ୍ ଫଟୋ କପି ରହିଛି, ରେଲେଭେଣ୍ଟ ସାର୍ଟିଫିକେଟ୍ ରହିଛି, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ରହିଛି, କାଷ୍ଟ ସାର୍ଟିଫିକେଟ୍ ରହିଛି, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ରହିଛି, 3.5 mm into 2.5 ରହିଛି। ତ ଫଟୋଗ୍ରାଫ୍ସ ରହିଛି, ତ ଅଦର ଡକୁମେଣ୍ଟସ୍ ରହିଛି। ତ ସେଇ ଡକୁମେଣ୍ଟ ସବୁ ଆଟାଚ୍ କରିବେ। ଆପଣଙ୍କୁ ଏ ଫର୍ମଟିକୁ ଡାଉନଲୋଡ଼ କରିବେ। ଏ ଫର୍ମଟିକୁ ଡାଉନଲୋଡ଼ କଲା ପରେ ଫିଲ୍ଅପ୍ କରିବେ, ଫଟୋ ଲଗାଇବେ, ତାପରେ ଆପଣଙ୍କ ଜିଲ୍ଲାର ନାଁ ଲେଖିବେ, ତାପରେ ଆପଣଙ୍କ ନାମ ଲେଖିବେ, ବାପାଙ୍କ ନାମ ଲେଖିବେ, ମେଲ୍ ବା ଫିମେଲ୍ ଟିକ୍ କରିବେ, ଜନ୍ମ ତାରିଖ ରହିଛି, ତ କେତେ ବୟସ ହେଉଛି, ଏସ୍ ଟି ଏସ୍ ସି କେଉଁଟା ଟିକ୍ କରିବେ। ତାପରେ ସ୍ଥାୟୀ ଠିକଣା ଆପଣ ଏ ସବୁ ଫିଲ୍ଅପ୍ କଲା ପରେ ଏସବୁ ଡକୁମେଣ୍ଟସ୍ ରହିଛି, ସିଗ୍ନେଚର୍ କରିବେ। ଆପ୍ଲିକେସନ୍ ଫର୍ମରେ ରହିଛି, 10th +2 certificate attach କରିବେ, ତା ସହିତ ମାର୍କସିଟ୍ ଆଟାଚ୍ କରିବେ, କାଷ୍ଟ ବା ରେସିଡେଣ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବେ, ତା ସହିତ O level Odia language computer certificate attach କରିବେ, passport size colour photo attach କରିବେ, ଭ୍ୟାଲିଡ଼ କାଷ୍ଟ ସାର୍ଟିଫିକେଟ୍ ଆଉ ଏକ୍ସଚେଞ୍ଜ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ attach କରିବେ। ଆଟାଚ୍ କଲା ପରେ ଆପଣଙ୍କୁ Project Director, DRDA Koraput, at post Koraput, district Koraput, pin number 764020କୁ register post ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। Thanks for watching, friends.